ହଠାତ୍ ଆକ୍ଚୁଆଲି କ୍ରସ୍ କରୁଥିଲି, ଚୁନା ମାଛ ଦେଖିତେ ପାଇଲି। ମୁଁ ଯେହେତୁ ଭାରତ ବାହାରେ, ତ ଚୁନା ମାଛ ମାନେ କ'ଣ ସେଇଟା ମୁଁ ବୁଝିପାରିବେନି, ବେଙ୍ଗ ଦେଇଦେବେ। କିନ୍ତୁ ଆମର ଆମେ
ହ୍ୟାଲୋ ଭାଇ, ନମସ୍ତେ। ତ ଆମେ ରାସ୍ତାରେ ଏଇଠି ମାଛ କିଣିତେ ଅଟକିଲେ। ମାଛ କିଣିତେ କିଣିତେ ଜଣେ ଆମର ସୁପରଷ୍ଟାର ଭାଇ, ଜାଣିପାରୁଛ କିଏ ଭାଇ?
ଭାଇ।
ସୁପରଷ୍ଟାର ଭାଇଙ୍କୁ ମାଛ କିଣିତେ କିଣିତେ ଦେଖା ହେଇଗଲା। ସିଏ ବି ଚୁନା ମାଛ କିଣୁଛନ୍ତି। ତ ଦେଖାଉଛି, ଏଇଠୁ ଏଇ ଯେଉଁ ଖାଳ ଅଛି, ଏପଟେ ଅଛି ଆଉ ସେପଟେ ଅଛି ବଡ଼ ଖାଳ। ଏଇଠୁ ହିଁ ମାଛ ଧରା ହେଲା ଏଇନା। ଆଉ ଏଇଠି ଲବ ଭାଇ ସହିତ ଦେଖା ହେଲା, ଏଇଠି ଦେଖା ହେଲା ଲବ ଭାଇ ସହିତ। ଏପଟେ ଖାଳ ଗୋଟେ ଦେଖୁଛ ତ, ମାଛ ଧରିବା ପାଇଁ ଭିଡ଼, ମାନେ ମାଛ ଇଏ ପାଇଁ ଭିଡ଼ କେତେ ଦେଖ। ଏଇଆ ସବୁ ଚୁନା ମାଛ ଏଇ ବାଲ୍ଟିରେ ବି ରଖିଛନ୍ତି। ଏଇଠୁ ବାଲ୍ଟି ଶେଷ। ଏ ମୁଁ 40 ଟଙ୍କା ପାଇବାର ଥିଲା, ନେଇଗଲି। ଏଠି ବି ଚୁନା ଦେଖ, ପୁରା ଫ୍ରେଶ୍ ଚୁନା। ଏଇଟା କିସ, ଶେଉଳ ନା? ଶେଉଳ। ଏଠି ବି ଚୁନା ଶେଉଳ ସଞ୍ଜୟ ବି ନେଲେ। ଚલો, ସୁପରଷ୍ଟାର ଭାଇଙ୍କୁ ମାଛ କିଣିତେ କିଣିତେ ଦେଖା ହେଇଗଲା। ସେ ବି ଚୁନା ମାଛ କିଣୁଛନ୍ତି।
ହଠାତ୍ ଆକ୍ଚୁଆଲି କ୍ରସ୍ କରୁଥିଲି, ଚୁନା ମାଛ ଦେଖିତେ ପାଇଲି। ମୁଁ ଯେହେତୁ ଭାରତ ବାହାରେ, ତ ଚୁନା ମାଛ ମାନେ କ'ଣ ସେଇଟା ମୁଁ ବୁଝିପାରିବେନି, ବେଙ୍ଗ ଦେଇଦେବେ। ଏଇଠି ବଢ଼ିଆ ଚୁନା ମାଛ ଥିଲେ।
ଏଠି ପୁଣି ଧରା ହେଇଛି ଏଇଠୁ ଫ୍ରେଶରୁ ଭାଇ, ଏଇଠୁ ଏଇ ନଦୀରୁ ଫ୍ରେଶରୁ ଧରା ହେଇଛି।
ସାଙ୍ଗେ ସାଙ୍ଗେ।
ଦିଅ, 200 ଦିଅ, ସେ ତୋଡ଼ିଶହ। ଚଲ ଭାଇ।
ହଁ।
ଏ ଚୁନା ମାଛ ନେଇକି ରାନ୍ଧିବ ଏଇନା କେଠି? ଏଇନା ଯାଉଛ କେଠୁ, ରାନ୍ଧିବ କୋଉଠି?
ମୋତେ ଖାଇବା ପିଇବା ପ୍ରିୟ। ମୋତେ କଷ୍ଟ ହେଲେ ବି ମୁଁ ରାନ୍ଧିବି। ଅଛି, ବାରିପଦା ଅଛି, ରୁମ୍ ଅଛି।
ବାରିପଦା ରହିବ ଆଜି? ସନ୍ଧ୍ୟାବେଳକୁ ଦେଖା ହବ ତାହେଲେ।
ହଉ।
ଆମ ଘର ବି ତ ବାରିପଦା।
ବାସ୍, ତାହେଲେ ଦେଖା ହବ। ଆଉ ଆଜି ପ୍ରୋଗ୍ରାମରେ ଯାଉଛି ଟିକେ।
ହଁ, ଆଜି ଫରିଆ ପ୍ରୋଗ୍ରାମରେ ତ?
ହଁ, ଦେଖା ହବ ତାହେଲେ ଆଉ।
ଠିକ ଅଛି ଭାଇ।
ବାଏ।
ଚଲ ଯିବା, ସନ୍ଧ୍ୟାବେଳକୁ ଅପଡେଟ୍ କରିବା। ଲବ ଭାଇ ଚକ୍କରରେ ଆମକୁ କିଛି ଯଦି ଭିଉ ମିଳିଗଲା। ଆଜ୍ଞା ଦେଖ କେତେ ଭିଡ଼ ହେଇଛି ଏଇଠି ରାସ୍ତା କଡ଼ରେ ଫ୍ରେଶ୍ ମାଛ।